ଗୁଡ଼ାରୀ 23 ତାରିଖ ଗୁରୁବାର ଦିନ ମା ମାଣିକେଶ୍ୱରୀ ତୃତୀୟ ଲିଙ୍ଗ ସଂଘ ପକ୍ଷରୁ ଗୁଡ଼ାରୀ ସହରର କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏ ନେଇ ସଂଘର ସମ୍ପାଦକ ପିଙ୍କି ମହାପାତ୍ର କହିଛନ୍ତି, ବର୍ତ୍ତମାନ ମହାମାରୀ କରୋନାର ତାଣ୍ଡବ ଏବଂ ସରକାରଙ୍କ ଲକଡାଉନରେ ଫସି ରହିଥିବାରୁ କିନ୍ନରମାନଙ୍କର କୌଣସି କାମଧନ୍ଦା ଆଦାୟ ନଥିବାରୁ କିନ୍ନର ମହାସଂଘର ସଭାପତି ମୀରା ମାଙ୍କ ନିର୍ଦ୍ଦେଶକ୍ରମେ ସହରାଞ୍ଚଳରେ ଗ୍ରାମାଞ୍ଚଳରେ କିନ୍ନରମାନଙ୍କୁ ଏକ ମାସର ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି। ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକ, 1ଟି ଏନ୍ଓସି ଏବଂ ଗୋଟିଏ ମ୍ୟୁନିସିପାଲିଟିରେ ରହୁଥିବା କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିବା ସମ୍ପାଦକ ପିଙ୍କି ମହାପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ସାହାଯ୍ୟ ପାଇଁ ସେମାନେ ଆଗକୁ ବଢ଼ିପାରିଛନ୍ତି କହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁଣପୁରରୁ ଏଲ୍ ମଣିକାଣ୍ଠଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କେଉଁମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ ବୋଲି ନିଷ୍ପତ୍ତି ନେଇଛନ୍ତି?
ଧନ୍ୟବାଦ ମୋର ମିଡ଼ିଆ ବନ୍ଧୁମାନଙ୍କୁ। ମୁଁ ହେଉଛି ମା ମାଣିକେଶ୍ୱରୀ କମ୍ୟୁନିଟି ବ୍ୟାସ୍ ଅର୍ଗାନାଇଜେସନର ଟ୍ରାନ୍ସଜେଣ୍ଡର ସେକ୍ରେଟାରୀ ପିଙ୍କି ମହାପାତ୍ର। ବହୁତ ଧନ୍ୟବାଦ ଆମ ମୀରା ମାଙ୍କୁ ଆଉ EPPI କି, ଯିଏକି ଆମମାନଙ୍କର ଏଇ ମାସ ମାନେ ଏଇ କରୋନା ପାଇଁ ବୋଲିକି ଘରେ ରହିଛନ୍ତି କଳିକ ବୃତ୍ତି ଆମର କିନ୍ନରମାନଙ୍କର କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ଆମକୁ APP ଆଉ ସଖା ତରଫରୁ, ଯିଏକି ଆମ ସଖାର ପ୍ରେସିଡେଣ୍ଟ ଅଛନ୍ତି ମୀରା ପରିଡ଼ା, ତାଙ୍କ ସହଯୋଗରେ ଆଜି ଆମର ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକ, 2ଟା ମ୍ୟୁନିସିପାଲିଟି, ଗୋଟିଏ ଏନ୍ଏସିରେ ଯେତେ ଆମର ଟ୍ରାନ୍ସଜେଣ୍ଡର ଅଛନ୍ତି ସମସ୍ତଙ୍କୁ ଏଇ ଶୁଖିଲା ଖାଦ୍ୟ ଯାଇକି ବଣ୍ଟନ କରିବୁ। ଶୁଖିଲା ଖାଦ୍ୟରେ ଆମର ଚାଉଳ, ଡାଲି, ଅଟା, ଚୁଡ଼ା, ଚିନି, ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଇସବୁ ଜିନିଷ ସେମାନଙ୍କୁ ଗୋଟେ ମାସକର ଖାଦ୍ୟ ଏମାନଙ୍କୁ ଦିଆଯାଉଛି।
ଏ ଉପରେ ସରକାରଙ୍କର କୌଣସି ସାହାଯ୍ୟ ନାହିଁ କି ଆପଣଙ୍କୁ?
ସରକାରଙ୍କ ବିନା ସାହାଯ୍ୟରେ ତ ଆମେ ଏତେ ଦୂର ଆଗେଇ ନଥିଲୁ। ସରକାରଙ୍କ ସାହାଯ୍ୟ ଯୋଗୁଁ ତ ଏତେ ଦୂର ଆମେ ଆସିଛୁ। ଧନ୍ୟବାଦ ଦେବି ସରକାର, ଜିଲ୍ଲା ପ୍ରଶାସନକୁ ଦେବି, APPI କି ଦେବି, ସଖାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ନେଇଛୁ ନୂଆ ମା ବୋଲି ଗୋଟେ ପ୍ରୋଜେକ୍ଟ, ମାନେ କାର୍ଯ୍ୟ ନେଇଛୁ, ଯାହାକି ଆମର ଗର୍ଭବତୀ ମହିଳା ଆଉ ପ୍ରସୂତି ମାଆମାନଙ୍କୁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ସଚେତନତା ବାର୍ତ୍ତାରେ ଏଇଥିରେ ବି ଆମେ କାମ କରୁଛୁ।